Hi guys, welcome back to my channel. ଆଉ ଆଜି ହେଉଛି ସୁଦଶା ବ୍ରତ ଗୁରୁବାର। ଆଉ ଗାଧେଇ ପାଧେଇକି ମୁଁ ପ୍ରଥମେ କିଚେନକୁ ଆସିଯାଇଛି। ଗୁରୁବାରର ଯେଉଁ କାମ, ସେଇଟା ମୁଁ ବୁଧବାର ହିଁ କମ୍ପ୍ଲିଟ୍ କରିଦେଇଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ ବୁଧବାର ମାନେ କେତେ କାମ ରହିଥିଲା। ତ ସେଥିପାଇଁ ମୋତେ ସକାଳୁ ଇଜି ହେଲା, ଜଲ୍ଦି ମୁଁ ଗାଧେଇ ପାଧେଇକି ରୋଷେଇ ଘରକୁ ଆସିଯାଇଛି। ତ ରାତିରୁ ହିଁ ମୁଁ ଚାଉଳଟା ଭିଜେଇକି ରଖିଥିଲି ଝୋଟି ପାଇଁ। ତ ସେଇଟା ଏବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି। ଠାକୁର ପୂଜା ପାଇଁ ଅଲଗା ରଖିଛି ଆଉ ଅଲଗା ତାଟିଆରେ ଗୋଟେ ରଖିଛି ସବୁ ଦୁଆର ମୁହଁରେ ଝୋଟି ଦେବା ପାଇଁ। ଆଉ ମା ବି ଗାଧେଇକି ଆସି ଯାଇଛନ୍ତି। ଆଉ ସେଇ ଗ୍ରାଇଣ୍ଡରରେ ମୁଁ ଟିକେ ଟମାଟର ଆଉ ମାନେ କଞ୍ଚା ଲଙ୍କା, ଅଦା ପେଶି ନେବି ମସଲା ପାଇଁ। ବିନା ପିଆଜ ରସୁଣରେ ବ୍ରେକଫାଷ୍ଟ ବନଉଛି। ତ ପ୍ରେସରରେ ବୁଟ ଡାଲି, ଆଳୁ ସିଝିବା ପାଇଁ ରଖିଛି ଆଉ ସୋୟାବିନ୍କୁ ବି ମୁଁ ଛାଣିକି ଏବେ ରଖିନେବି। Good morning friends, happy Sudasha ବ୍ରତ। ଆଜି ହେଉଛି ସୁଦଶା ବ୍ରତ ଆଉ ସକାଳୁ ପୁରା ଭାଗମ ଭାଗ କାମ। ପୁଅ ଆଉ ଇଏ ସ୍କୁଲ, ପୁଅ ସ୍କୁଲ ଗଲା ଆଉ ଇଏ ଆଜି ଗାଡ଼ି ସର୍ଭିସିଂ ଥିଲା, ଗାଡ଼ି ସର୍ଭିସିଂ କରିବା ପାଇଁ ଗଲେ। ତ ଫଟାଫଟ ତାଙ୍କୁ ବ୍ରେକଫାଷ୍ଟ ବନେଇକି ଦେଇଦେଲି, ତାପରେ ପୂଜା କରିବି। ଏବେ ମାନେ କିଛି ମୁଁ ସିନ୍ଦୁର ଘରିକା କିଛି ଲଗେଇନି, ଗାଧେଇକି ଆସିକି ମୁଁ ରୋଷେଇ ଘରେ ବସିଛି। ଆଜି ସବୁ ମାନେ ବିନା ପିଆଜ ରସୁଣରେ ହିଁ କରିଛି। ତାଙ୍କୁ ପରଠା ଆଉ ଚଣା ତରକାରୀ, ସୋୟାବିନ୍ ଆଉ ବୁଟ ଡାଲି ଆଳୁ ତରକାରୀ ବନେଇକି ଦେଇଦେଲି। ତ ସେ ସବୁ ଏବେ ବାହାରି ଗଲେ। ଟାଇମ୍ ହେଇଛି 7:10। ତ ଏବେ ଯିବି ଝୋଟି ପକେଇବି, ଠାକୁରଙ୍କ ପାଖରେ ଝୋଟି ଦେଇଦେବି ଆଉ ସବୁ ଦୁଆର ମୁହଁରେ ଦେଖିବି। ଯଦି ମୋ ପାଇଁ ମାନେ ପସିବଲ୍ ହେବ ଅପ୍ ଡାଉନ୍ କରିବା ପାଇଁ କରିବି। ତ ଏବେ ଫିଲହାଲ ଟିକେ ମାନେ ସିନ୍ଦୁର ହେରିକା ଲଗେଇ ସାରିଲେ ଯାଇକି ଯିବି। ଏଇ ସକାଳୁ ଏଇ ତରକାରୀ, ସୋୟାବିନ୍ ଆଳୁ ତରକାରୀ, ଦେଖନ୍ତୁ ଗରମ ଗରମ, ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆଉ ପରଟା କରିଦେଇଛି, ତ ସେମାନେ ନେଇକି ଗଲେ। ଆଉ ପରେ ଆମମାନଙ୍କର ପୂଜା ସରିଲା ପରେ କରିବି। ଝୋଟିଟା ପୁରା ଓଦା ଅଛି, ଦେଖନ୍ତୁ। ଶୁଖେଇବା ପାଇଁ ବି ଏବେ ଟାଇମ୍ ହେବନି, ପୂଜା ଫୂଜା ସରିବ ତାପରେ ଯାଇକି ଶୁଖା ହେବ। ଲଗଭଗ ମୋର ଯେଉଁ ମାନେ କାମ, ମୋ ନିଜ କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଏବେ ଆସିଛି ଝୋଟି ପକାଇବା ପାଇଁ ଫ୍ରେଣ୍ଡସ୍। ଆଉ ମୋର ଆଜି ଯେଉଁ ଝୋଟି ଆପଣମାନେ ଦେଖିବେ, ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କର ଯେଉଁ ପଦ୍ମଫୁଲ ବନଉଛି, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ ଜଣେଇବେ। ତ ମାନେ ବେଶୀ ତ ବସିକି ବନେଇ ପାରିବିନି, ଯେତିକି ମାନେ ପାରିବି ସେତିକି କଲି। ଆଉ ସବୁ ରୁମ୍ର ଦୁଆର ମୁହଁରେ ମା ତାଙ୍କର ଝୋଟି ଲେଖୁଛନ୍ତି ଆଉ ମୁଁ କହିଲି ମୁଁ ପୂଜା ରୁମ୍ରେ ଲେଖିଦେଉଛି। ତ ଦୁଇ ଜଣ ମିଶିକି କାମଟା କଲେ ଜଲ୍ଦି ହେଇଯିବ। ଆଉ ଆପଣମାନେ ତ ଜାଣିଛନ୍ତି, ସୁଦଶା ବ୍ରତ ହଉ କି ମାଣବସା ଗୁରୁବାରରେ କେତେ ସାରା କାମ, ଯେତେ ଲୋକ ହେବେ ସେତେ ଜଲ୍ଦି କାମ ହୁଏ। ତ ମୁଁ ଏଠି ମାନେ ଏବେ କୋଠି ଘର ବି ଲେଖିବି ପଦ୍ମଫୁଲ ବନେଇ ସାରିଲା ପରେ। ତ ତାପରେ ମା ତାଙ୍କର ଯେଉଁ ଝୋଟି ପୂଜା ହୁଏ, ସେ ତାଙ୍କର ଝୋଟି ପୂଜା କରିନେବେ। ଫିଲହାଲ ଲଗଭଗ ମୋର କମ୍ପ୍ଲିଟ୍ ହେଇ ଆସିଲାଣି ଆଉ ମା ବି ତାଙ୍କର ସେପଟେ କରୁଛନ୍ତି। ତ ଅପ୍ ଡାଉନ୍ ହେଇକି ଦେଖେଇ ପାରୁନି ଫ୍ରେଣ୍ଡସ୍। ଆଉ ଯଦି କେତେବେଳେ ମୋତେ ସୁଯୋଗ ମିଳେ, ତାହେଲେ ମୋ ଶାଶୁ ମାଆଙ୍କର ଝୋଟି ବି ଦେଖେଇବି। କିନ୍ତୁ ଏବେ ଫିଲହାଲ ଛୋଟ ଛୋଟ କ୍ଲିକ୍ କରିଛି ସେ ପୂଜା କରିବା ସମୟରେ, ଝୋଟି ପୂଜା କରିବା ସମୟରେ। ତ ସେଇଟା ହିଁ ମୁଁ ଆପଣମାନଙ୍କୁ ମୋ ମାନେ ଝୋଟି ପୂଜା ମାନେ ମୋ ଝୋଟି ଲେଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଆଉ ଏ ଦୁଆର ମୁହଁରେ ଯେଉଁ ଝୋଟି ଦେଖୁଛନ୍ତି, ମା କରିଛନ୍ତି। ଆଉ ତାପରେ ସେଇ ଦେଖନ୍ତୁ, ଝୋଟି ପୂଜା କରୁଛନ୍ତି ଦୁବ, ବରକୋଳି ପତ୍ର ଆଉ ମଣ୍ଡା ଫୁଲ ଦେଇକି। ଏଠି ମଣ୍ଡା ଫୁଲ ବିଶେଷ ତ ମିଳେନି, ଆଉ ମାନେ କେମିତି କୁହନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ମିଳିଯାଇଛି। ତ ସେଇଟା ପୂଜା କରି ସାରିଲା ପରେ ହିଁ ମୁଁ ଆସିବି କିଚେନକୁ ଆଉ ଭୋଗର ପ୍ରିପାରେସନ୍ କରିନେବି। ମା ଏଠି ତାଙ୍କର ପୂଜାର ଯାହା ଦରକାର, ବ୍ରତ ଯେଉଁ ବନ୍ଧାଯାଏ, ସେଇ ବ୍ରତ ବସି ବାନ୍ଧୁଛନ୍ତି। କିନ୍ତୁ ବ୍ରତ ବାନ୍ଧିବା ପୂର୍ବରୁ ଆମମାନଙ୍କର ଯେଉଁ ନୂଆ ଧାନ ଅଛି, ତ ସେଇ ଧାନକୁ ବସି ଗୋଟେ ଗୋଟେ ଛଡ଼େଇବା ପାଇଁ ପଡ଼େ। ତ ଯେତିକି ଜଣ ପୂଜା କରୁଥିବେ, ସେତିକିଟା ଚାଉଳ ଦରକାର। ତ ଆମେ ଶାଶୁ ବୋହୂ ଦୁଇ ଜଣଙ୍କର ତ 10 10ଟା 20ଟା ହିଁ ଚାଉଳ ଦରକାର, ନୂଆ ଧାନର ଚାଉଳ। ତ ମା ଠାକୁର ଘରେ ବସିକି ଛଡ଼ଉଛନ୍ତି ଧାନ, ମୁଁ ଏପଟେ ବସି ଛଡ଼ଉଛି। ତ ଏଇଭଳି ଗୋଟି ଗୋଟି କରି 10ଟା ଧାନ ମୁଁ ଛଡ଼େଇବି ଆଉ 10 ଗୋଟି ଚାଉଳ ବାହାର କରିବି। ଚାଉଳ ଛଡ଼େଇକି ମୁଁ ମାଆଙ୍କୁ ଦେଇ ଦେଇକି ଆସିଥିଲି ଭୋଗ ପ୍ରିପାରେସନ୍ କରିବା ପାଇଁ। ଆଉ ଭୋଗ ତ ଆଜି ମାଆଙ୍କ ପାଖରେ ହିଁ ମଣ୍ଡା ଭୋଗ ଲାଗିବ, ତ ସେଥିପାଇଁ ନଡ଼ିଆ କୋରିକି ରଖା ହେଇଥିଲା, ଆଗରୁ ରଖିଦେଇଥିଲେ। ତ ସେଇଟା ମୁଁ ଏବେ ପୁର ବନେଇ ନେବି ଆଉ ଖଳି ବି ଧରି ନେବି, ସୁଜି ଖଳି। ଫ୍ରେଣ୍ଡସ୍, ଭୋଗ ପାଇଁ ମଣ୍ଡା ରେଡ଼ି। ଏଇଟା ଘରେ ଖାଇବା ପାଇଁ ହେଇଛି ଆଉ ଦୁଇ ତିନିଟା ପକେଇଛି। ତ ଭୋଗ ପାଇଁ ଏବେ ରଖିଦେଇକି ଆସିଲି। ଆଉ ଏଇଟା କରିସାରିଲା ପରେ ମା ବହି ପଢ଼ିବେ, ତ ପୂଜା ଷ୍ଟାର୍ଟ ହେବ। ଏଇଟା କାଢ଼ି ସାରିଲା ପରେ ଯାଇକି ପୂଜା ହେବ।
ଦଶମୀ ଗୁରୁବାର ସେ ସୁଦଶା ବଡ଼ ବ୍ରତବତୀ ପଡ଼େ ସେଦିନର। ସେଇଦିନ ବ୍ରାହ୍ମଣ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା।
ସୁସଞ୍ଚ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆବରଣ କଲା, ଶ୍ରୀପ୍ରରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିହିଲା, ଦଶ ଯେ ପାଖୁଡ଼ା କରି ପଦ୍ମକ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକ ସ୍ଥାପିଲା।
ବରଷ
ହୋଇଲେ ଆମ୍ଭ ସୁପ୍ରକାର ହୋଇଥାଉ ମୁଁ ବୋଇଲେ। ଆଜ୍ଞା ପାଇ ନଳରାଜା ସନମତ କଲେ, ରୋଷେଇ ଶାଳରେ ଯାଇ ପ୍ରବେଶ ହୋଇଲେ।
ଫ୍ରେଣ୍ଡସ୍, ଏବେ ପୂଜା ସରିଲା ଆଉ ଏଇଠି ବ୍ରତବନ୍ଧା ସରିଯାଇଛି। ଆଉ ବ୍ରତବନ୍ଧା ସରିଲା ପରେ ମୁଁ ଏଇଠି ବସିଛି ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇକି ବ୍ଲଗ୍ଟା ଏଣ୍ଡ କରିବି ଭାବିଲି। ତ ପୂଜା ସମ୍ପୂର୍ଣ୍ଣ ହେଲା ଆଉ ମାନେ ମୋତେ ଆଜି ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଛି ପୂଜାରେ। ସକାଳୁ ସକାଳୁ ମା ମୋତେ କହୁଛନ୍ତି, ତୁ ଖାଲି ପେଟରେ ରହନା, ଯା କିଛି ଖାଇଦେ ଆଉ ଇଏ କର। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି କେବେ ବି କରିନି। ଯେବେ ବି ଫାଷ୍ଟିଂ ରଖିଛି, ଯାହା କରିଛି, ପୂଜା ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଯାଇକି ପାଣି ପିଏ କି ମାନେ ପ୍ରସାଦ ଖାଏ। ଏବେ ପୂଜା ଯେଉଁ ସରିଲା, ତ ମୁଁ ଟିକେ ପ୍ରସାଦ ଖାଇଲି। ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ହେଉଛି ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା। ଘରେ ଘରେ, ସମସ୍ତଙ୍କ ଘରେ ଘରେ ଆଜି ପୂଜା। ଆପଣମାନେ ଘରେ କେମିତି ପୂଜା କଲେ ଆଉ ସେଇଟା ମାନେ ସେୟାର କଲେ ବହୁତ ଖୁସି ଲାଗେ, କାରଣ ସମସ୍ତଙ୍କ ଘରେ ଅଲଗା ଅଲଗା ଟାଇପ୍ର ହିଁ ପୂଜା କରାଯାଏ। ଭଗବାନ କେବେ ଦେଖନ୍ତିନି ଯେ କିଏ କେଉଁ ଟାଇପ୍ର ପୂଜା କରୁଛନ୍ତି। ମାନେ କୁହନ୍ତି ଯେ ଭକ୍ତି ମୂଳେ ହିଁ ଭଗବାନ। ଭକ୍ତିରେ ଆପଣ ପୂଜା କରନ୍ତୁ, ଭଗବାନ ନିଶ୍ଚିନ୍ତ ହିଁ ଶୁଣିବେ। ତ ମା ମୋତେ କହିଲେ, ତୁ ବହି ପଢ଼ିବୁ ଯଦି ପଢ଼। ମୁଁ କହିଲି, ନାଇଁ ମା, ଆପଣ ପଢ଼ି ଦିଅନ୍ତୁ, ଯିଏ ବି ବହି ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ତ ମୁଁ ତ ଏତେ ଟାଇମ୍ ବସିପାରିବିନି। ତ ମା ତାଙ୍କର ବହି ପଢ଼ିକି ପୂଜା କଲେ ଆଉ ମୁଁ ବସିକି ଶୁଣୁଥିଲି। ତ ଫିଲହାଲ ଟାଇମ୍ ହେଲାଣି ଏବେ 11ଟା ଆଉ ପୂଜା ମାନେ ଜଲ୍ଦି ଜଲ୍ଦି ସରିଲା, କାରଣ ମୁଁ କିଛି ଖାଉନି, ସେଥିପାଇଁ ମା ତାଙ୍କର ଜଲ୍ଦି ଜଲ୍ଦି ପୂଜା କରିଦେଲେ। ଆଉ ମୁଁ ଏଇ ବ୍ରତ ପାଇଁ ଅପେକ୍ଷା କରିଥିଲି, ବ୍ରତ ବନ୍ଧା ସରିଲେ ହିଁ ଖାଇବି ବୋଲି। ଆଉ ଆଜି ଆମର ମାନେ କେହି ଭାତ ଖାଆନ୍ତିନି, ଯେଉଁମାନେ ଫାଷ୍ଟିଂ ରଖିଥାନ୍ତି ସେମାନେ କେହି ଭାତ ଖାଆନ୍ତିନି। ତ ରୋଷେଇର ଆଜି ଟେନସନ୍ ନାହିଁ। ସକାଳେ ତ ପରଟା ଆଉ ତରକାରୀ କରିଥିଲି, ଏବେ ପିଠା। ଆଉ ଇଏ ବି ନାହାନ୍ତି, ଇଏ ଆସିବେ ଯାଇକି ରାତିରେ। ତ ପୁଅ, ମୁଁ, ମା ପରଟା, ପିଠା, ତରକାରୀ ଅଛି, ଏବେ ଖାଇ ନେବୁ। ମୋତେ କେତେବେଳୁ ଲାଗୁଛି ମୁଁ ଟିକେ ବସିଯିବି, ରେଷ୍ଟ କରିବି, କିନ୍ତୁ ମାନେ ପୂଜାରେ ଏତେ କାମ ମାନେ ଇଏରେ ମୋତେ ମାନେ ଆଜି ଟାୟାର୍ଡ଼ ବି ଲାଗୁନାହିଁ କି ଟାୟାର୍ଡ଼ ବି ଲାଗୁନଥିଲା ଯେ ମୁଁ ଯାଇ ଶୋଇଯିବା ପାଇଁ ତ ମନ ହେଉଥାଏ। ଫେର୍ କାହିଁକି ମନଟା ଇଏ ହେଉଥାଏ, ନାଇଁ ପୂଜା ହେବ ଆଉ ମୁଁ ଶୋଇବିନି। ମାନେ ଇଏ କପଡ଼ା, ମୁଁ ଧୁଆ କପଡ଼ା ସବୁ ମାନେ ଏମିତିରେ ପିନ୍ଧିଛି, ତ ଶୋଇବିନି, ପୂଜା କମ୍ପ୍ଲିଟ୍ ହେଲା ପରେ ଯାଇକି ଟିକେ ରେଷ୍ଟ ନେବି। ଆଉ ବ୍ଲଗ୍ଟା ଫ୍ରେଣ୍ଡସ୍ ମୁଁ ଆଜି ଆଉ ଏତେ ଲମ୍ବା କରିବିନି, ମାନେ ଲମ୍ବା ହେବ ବି ନାହିଁ। ଆଉ ସକାଳୁ ମୁଁ ଯେତିକି ପାରୁଛି, ମୋ ଦ୍ୱାରା ଯେତିକି ପସିବୁଲ୍, ମୁଁ ଗୋଟେ ଗୋଟେ କ୍ଲିକ୍ କରି ଆପଣଙ୍କୁ ଦେଖାଉଛି, ଏଡ଼ିଟିଂ କରିବି। ଏ ଭିଡ଼ିଓଟା ଅପଲୋଡ଼ ହେବାକୁ ତ ଆହୁରି 3-4 ଦିନ ଲାଗିଯିବ। ଆଉ ତ ନେଟ୍ ବହୁତ ସ୍ଲୋ ଅଛି, ତ ବସିବା ପାଇଁ ବି ତଳେ ବହୁତ ମୁସ୍କିଲ ହେଉଛି। ଆଉ ଆଜି ମାନେ ଏତେ ସାଟିସ୍ଫ୍ୟାକ୍ସନ୍ ମିଳିଛି, ଆଜି ଏତେ ଶାନ୍ତି ମିଳିଛି ମନକୁ। ପୂଜା ପୂଜା ପୂଜା, ଏଇ ମାସରେ ହିଁ ସବୁ ପୂଜା କମ୍ପ୍ଲିଟ୍, ସରି, ଏଇ ମାସରେ ସବୁ ପୂଜା କମ୍ପ୍ଲିଟ୍ ହେଇଗଲା ଲକ୍ଷ୍ମୀ ପୂଜା। ଆଗକୁ ମାଣବସା ଗୁରୁବାର ଆସୁଛି। ତ ଆଜି ପୂଜା ବିଧି ସମସ୍ତଙ୍କ ଘରେ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଥିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ବାଲବଚ୍ଚା ଉପରେ ଥାଉ, ମାଙ୍କର କରୁଣା ସମସ୍ତଙ୍କ ଉପରେ ଥାଉ। ମାଙ୍କ ଆଗରେ ବସିକି ହିଁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ତ ପୂଜା ମାନେ ମୁଁ କାହାକୁ କହିବିନି ଯେ ପସନ୍ଦ ହେଇଛି କି ନାହିଁ, କାହିଁକି ନା କେବେ ଠାକୁର ପୂଜାକୁ କେହି ଅବମାନନା କରିପାରିବେନି। ଆଉ ମାଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚିନ୍ତ ବନୁଛି। ତ ଫ୍ରେଣ୍ଡସ୍, ଯଦି ଏ ବ୍ଲଗ୍ଟି ଆପଣମାନେ ମାନେ ମୁଁ ବି କହିବିନି ଯଦି ଭଲ ଲାଗିଥିବ, କିନ୍ତୁ ପକ୍କା ମୁଁ କହିବି ନିଶ୍ଚିନ୍ତ ଗୋଟେ ଲାଇକ୍ ତ ବନୁଛି ଆପଣମାନଙ୍କୁ। ତ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ବସିବା ମୋ ପାଖେ କଷ୍ଟ ହେଉଛି। ତ ମୋର ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆଉ ଦେଖିକି ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ।
ରହିଲି, ନମସ୍କାର।